ଦହି ସର୍ବତ ବାଣ୍ଟି ଉଦାହରଣ ସାଜିଲେ ଯୁବଗୋଷ୍ଠୀ। ବାରିପଦା ସହର ଏବେ ଉତ୍ତପ୍ତ ସହର ରୂପେ ପରିଗଣିତ। ଫଳରେ ରୌଦ୍ରତାପରେ ଅସହ୍ୟ ହୋଇପଡ଼ିଲାଣି ଜନଜୀବନ। ପ୍ରଚଣ୍ଡ ରୌଦ୍ରତାପରେ ବାରିପଦା ବସଷ୍ଟାଣ୍ଡ ପାଖରେ ତୃଷ୍ଣା ମେଣ୍ଟାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଯୁବକ ସେବା ମନୋବୃତ୍ତି ନେଇ ଆଗକୁ ଆଗେଇ ଆସି ନିଜସ୍ୱ ଉଦ୍ୟମରେ ବାରିପଦା ବସଷ୍ଟାଣ୍ଡ ସମ୍ମୁଖରେ ଯାତାୟାତ କରୁଥିବା ଏବଂ ବସ୍ ଟ୍ରେକର ପାଇଁ ଅପେକ୍ଷାରତ ପଥଚାରୀମାନଙ୍କୁ ଦହି ସର୍ବତ ଓ ଜଳଜିରା ପାଣି ବଣ୍ଟନ କରିଥିଲେ, ଯାହାକୁ ପିଇ ପଥଚାରୀମାନେ ନିଜର ତୃଷ୍ଣା ମେଣ୍ଟାଇ ପାରିଥିଲେ। ଯୁବକମାନଙ୍କର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ ବୁଦ୍ଧିଜୀବୀ ଏବଂ ଏଭଳି ମହତ କାର୍ଯ୍ୟ ପାଇଁ ପ୍ରତ୍ୟେକ ଯୁବକ ସମାଜ ଆଗକୁ ଆସିବା ଉଚିତ ବୋଲି ନିଜର ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ରଣଜିତ, ସଞ୍ଜୀବ କୁମାର ମହାନ୍ତି, ଦୀପକ ବାବୁ, ଅଜୟ କୁମାର ପାତ୍ର, ରାଜା ଷଡ଼ଙ୍ଗୀ, ଏସ୍ପି ଅଫିସର ଲକ୍ଷ୍ମୀକାନ୍ତ ଦାସ, ସୁଦର୍ଶନ ବେହେରା, ଟୁନା ପାତ୍ର ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ତେବେ ଆଗକୁ ଏଭଳି ଆହୁରି ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଯୁବଗୋଷ୍ଠୀ।
ବାରିପଦାରେ ଆକ୍ଚୁଆଲି ବହୁତ ପରିମାଣରେ ଗରମର ପ୍ରଭାବଟା ବହୁତ ପଡ଼ିଲାଣି, ତ ଲୋକମାନେ ହାହାକାର ହେଲେଣି। ଆମେ ତେଣୁକରି ସମସ୍ତେ ଚାରି ପାଞ୍ଚ ଜଣ ମିଶିକି ଭାବିଲୁ ଯେ ଆମେ ଏଇଠି କିଛି ଗୋଟେ ବ୍ୟବସ୍ଥା କରିବା ଲୋକମାନଙ୍କ ପାଇଁ। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଆମେ ବସିକି ଏଠି ଚିନ୍ତା କଲୁ ଯେ ଗୋଟେ ସରବତ ଫରବତ କିଛି ଦିଆଯାଉ। ଆଉ ତାପରେ ସମସ୍ତେ ମିଶିକି ଆମେ ଚାନ୍ଦା ଉଠେଇଲୁ। ଉଠେଇକି ଆମେ ଏଠି ସରବତ, ଦହି ସରବତ ଏବଂ ପୋଦିନା ସରବତ କରିକି ସବୁ ଲୋକଙ୍କୁ ପାଇଁ ବ୍ୟବସ୍ଥା ବାଣ୍ଟି ଦେଲୁ।
ଏଇଟା କେତେ ଦିନ ଧରି ଚାଲିବ ନା ଆଜି ଦିନ?
ନାଇଁ, ଆଜି ଗୋଟେ ଦିନ ପାଇଁ। ତାପରେ ସବୁଦିନ ପାଇଁ ଆମେ ପାଣି ଏଇଠି ଗୋଟେ ହାଣ୍ଡି ରଖିକି ସମସ୍ତଙ୍କୁ ଦେବୁ।